ପ୍ରେରଣା ପଣ୍ଡା। ମୋ ଜେଜେଙ୍କ ନାଁ ବିବେକାନନ୍ଦ ପଣ୍ଡା, ବାପାଙ୍କ ନାଁ ପ୍ରିୟବ୍ରତ ପଣ୍ଡା, ମାଆଙ୍କ ନାଁ ଦେବଯାନୀ ପଣ୍ଡା। ମୁଁ ମାର୍ଶାଘାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି। ଦଶମ ବୋର୍ଡ଼ ପରୀକ୍ଷାରେ ମୁଁ ସମ୍ପୂର୍ଣ୍ଣ 600 ମାର୍କରୁ 563 ଆଣି A1 grade ହାସଲ କରିଛି। ଏଇ ସଫଳତା ହାସଲ କରିବା ପଛରେ ଯେଉଁମାନଙ୍କର ହାତ ଅଛି, ସେମାନେ ହେଉଛନ୍ତି ପ୍ରଥମେ ମୋ ଜେଜ, ମା, ବାପା, ବୋଉ, କକା, ଖୁଡ଼ି, ଆଉ ଯେତିକି ରିଲେଟିଭ୍ ଅଛନ୍ତି, ଗୁରୁଜୀ, ଗୁରୁମା, ଆଉ ଆମର ଜଣେ ଟ୍ୟୁସନ୍ ଟିଚର୍ ଅଜୟ ସାର୍, ତାଙ୍କୁ ମୁଁ ଶ୍ରେୟ ଜଣାଉଛି। ଆଉ ମୁଁ ଚାହୁଁଥିଲି ଅଧିକ ମାର୍କ ରଖିବା ପାଇଁ, କିନ୍ତୁ କିଛିଟା ଅସୁବିଧା ଯୋଗୁଁ ମୁଁ ସେତିକି ମାର୍କ ହାସଲ କରିପାରିଲିନି। ସେଥିପାଇଁ ମୋ ମନଟା ଦୁଃଖ ଅଛି। କିନ୍ତୁ ମୁଁ ଚାହୁଁଛି ବଡ଼ ହେଇକିନା ମେଡ଼ିକାଲ କରିକିନା ଗୋଟେ ଡକ୍ଟର ହେବା ପାଇଁ। ସେତିକି ହେବା ପାଇଁ ଆର୍ଥିକ ସମ୍ବଳର ବହୁତ ଅଭାବ ଅଛି। ଯଦି ପ୍ରଶାସନ ତରଫରୁ କିଛିଟା ସୁବିଧା ମୋତେ ଯୋଗାଇ ଦିଆଯାଆନ୍ତା, ତାହେଲେ ମୁଁ ଆଗାମୀ ଭବିଷ୍ୟତରେ ଗୋଟେ ଡକ୍ଟର ହେଇ ଗରିବ ଲୋକମାନଙ୍କର ସେବା କରିପାରନ୍ତି, ତାଙ୍କୁ ଗୋଟେ ନୂଆ ଜୀବନ ଦେଇପାରନ୍ତି। ଏତିକି ମୋର ଇଚ୍ଛା ଅଛି।
ର ଆଜି ଦଶମର ରେଜଲ୍ଟ ବାହାରିଛି। ସେ 600ରୁ 563 ମାର୍କ ରଖି A1 grade ହାସଲ କରିଛି। ଆଉ ମୋ ଝିଅ ଆଉ ଆହୁରି ଭଲ କରିପାରିଥାନ୍ତା, ସବୁ ଅଧିକ ଟ୍ୟୁସନ୍ ଅଧିକ ଯୋଗାଯାଇଥାନ୍ତା କି କରାଯାଇଥାନ୍ତା, ସେ ଭଲ ମାର୍କ ରଖିପାରିଥାନ୍ତା। ତେଣୁ ମୋର ସ୍ୱଳ୍ପ ରୋଜଗାର ଭିତରେ ମୁଁ ସେସବୁ କରିବା ପାଇଁ ଅକ୍ଷମ। ତେଣୁ ମୋ ସେ ଝିଅ ତା ନିଜ ପରିଶ୍ରମ ଅନୁସାରେ ଯାହା ରଖିଛି, ବହୁତ ଭଲ କରିଛି। ଆଉ ତାକୁ ଅଧିକ ପଢ଼ିବା ପାଇଁ, ଆଗକୁ ଡକ୍ଟର କରିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ମୋର ତ ବହୁତ ଆର୍ଥିକ ସମ୍ବଳ ଦରକାର। ଆଉ ମୁଁ ସ୍ୱଳ୍ପ ରୋଜଗାର ଭିତରେ ଆଉ ଏସବୁ ଜିନିଷ ସମ୍ଭବ ନୁହଁ। ତେଣୁ ଯଦି କୌଣସି ପ୍ରକାର ସାହାଯ୍ୟ ଆସି ତାକୁ ତା ପାଖରେ ପହଞ୍ଚି ପାରିବ, ତାକୁ ଯଦି ସେତିକି ପ୍ରୋତ୍ସାହନ ମିଳିବ, ତାହେଲେ ସେ ଭବିଷ୍ୟତରେ ଭଲ ଡକ୍ଟର ହେଇ ଗରିବ ଲୋକଙ୍କର ସେବା କରିବ ବୋଲି ମୋର ଆଶା ଅଛି। ତେଣୁ
କହୁଥିଲେ ପଣ୍ଡା, ମୋ ଜେଜେର ଆଶୀର୍ବାଦ ଥିଲା। ପଚାରୁଛି, ଆପଣ ନାଁଟି କହିବେ?
ବିବେକାନନ୍ଦ ପଣ୍ଡା।
କ'ଣ ଆଜି ଭଲ ମାର୍କ ରଖିଛନ୍ତି, ଆମେ ଆସି ତମ ଘରେ ପହଞ୍ଚୁ।
ଆଜ୍ଞା।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କ'ଣ ପାଇଁ ଖୁସି ଅଛନ୍ତି କୁହନ୍ତୁ।
ମୋ ନାତୁଣୀ ଭଲ କରିଛି। ଆପଣମାନେ ଆସିଛନ୍ତି, ଆମଠୁ ଷ୍ଟେଟମେଣ୍ଟ ନେଉଛନ୍ତି, ଭାରି ଭଲ ଲାଗୁଛି।